ଯେତେବେଳେ ଏଇ କେସ୍ଟା ଆସିଲା, ଆମକୁ ଜଣାପଡ଼ିଲା। ତାପରେ ଆମେ ଯେଉଁ ହେଉଛି ଆମର CCTV analysis ଗୁଡ଼ାକ କଲୁ। ଫାର୍ଷ୍ଟ ତ ଆମେ ଦେଖିଲୁ ଏଇ ଆକ୍ଚୁଆଲି ସ୍ପାଇ କ୍ୟାମେରାଟା ଆକ୍ଚୁଆଲି ସ୍ପାଇ କ୍ୟାମେରା ୱାର୍କିଂ ଅଛି କି ସେଇଟା ନନ୍ ୱାର୍କିଂ ଅଛି।
ଏକ ମିନିଟ୍ ଛାଡ଼ି କଥା ହଉଛି।
କ'ଣ ପାଇଁ ଫାର୍ଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କେଉଁ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମ୍ରେ ପକେଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ୍ କରିଥିବ କେଉଁ ମିସଚିଫ୍ ପାଇଁ। ତ ଏଇ ବୋଥ୍ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଇଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର ଯଦି ଆପଣ ଚାର୍ଜ କରିଦେବେ ତ 7 ଡେଜ୍ ତାର କ୍ୟାମେରାଟା ରେକର୍ଡ଼ିଂ କରିବ। ତ ଏଇଟା ଡିଟେଲ୍ସ ଆମକୁ ଜଣାପଡ଼ିଗଲା। ତାପରେ ଆମେ ଡିଆରଡିଏର CCTV camera footage ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ଼ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟ୍ରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆରକୁ ଆନାଲାଇଜ୍ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯେଉଁ ଡିଆରଡିଏ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣାପଡ଼ିଛି। ତ ଏଇ ସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜଟା ସଞ୍ଜୟ ଅରେକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲା, V380 app. ଆଉ ସେ ଏଇ ଇନଷ୍ଟଲ୍ କଲା ଆଉ ଏଇ ଯେଉଁ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ସେ ଶିଖିଥିଲା।
V380।
V380 app. ତ ଏଇ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବରୁ ସବୁ ଶିଖିଥିଲା ଏବଂ ଏଇଟା ଯେଉଁ ଅଛି 1 ଜାନୁଆରୀ 2026ରେ ଆମାଜନର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଇ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ୍ ମାଇଣ୍ଡସେଟ୍ରେ ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା। ମହିଳାଙ୍କର ଯେଉଁ ଟଏଲେଟ୍ ଅଛି, ତାର ପରଭର୍ଟେଡ୍ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା। ଏଇଟା ସେ ଜାନୁଆରୀ ମାସରେ କିଣିଥିଲା ଆଉ ସେ ତାପରେ କିଣିକି ମାର୍ଚ୍ଚ ମାସରେ ସେ ତାକୁ ଇନଷ୍ଟଲ୍ କରିଥିଲା। ମାର୍ଚ୍ଚ ମାସରୁ ସେ 7-8 ଥର ସେ ରେକର୍ଡ଼ିଂ ଗୁଡ଼ାକ ଦେଖିଛି ଆଉ ତାର ମୋବାଇଲରେ ଏବେ ସବୁ ରେକର୍ଡ଼ିଂ ଗୁଡ଼ାକ ଡିଲିଟ୍ କରିଛି। ବଟ୍ ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ ଆଉ ସବୁ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଆମେ ଏକ୍ସଟ୍ରାକ୍ଟ କରିବା ଚେଷ୍ଟା।